ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ କଥା କହୁଛନ୍ତି ମାଳିକାର ଆଜି କଳ୍କୀ ଲୀଳା ତତ୍ତ୍ୱ କଥା। କହିଲେ, କଳ୍କୀ ରାମ ରୂପେ ମୁହିଁ ଭ୍ରମିବି ଜଗତ, କଟକ କଟିରେ ମୋର ଅଛନ୍ତି ଭକତ। କହିଲେ, କଳ୍କୀ ରାମ ରୂପରେ ପ୍ରଭୁ ଅବତାର ହେଇ ଭ୍ରମଣ କରିବେ ବୋଲି ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରୁ ଉଲ୍ଲେଖ କରିଛନ୍ତି। କହିଲେ, କ'ଣ ହେବ ନା, ନାଦ ଓଲଟାଇ ବିନ୍ଦୁ ସାରେ ଦେଇ ବାମ ଦକ୍ଷିଣରୁ ଫେରା, ମୀନ ଶନି ଯୋଗେ ରବିଚନ୍ଦ୍ର ଭାଗେ ଇଏ ଖେଳିବ ମେଦିନୀ ସାରା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଯେତେବେଳେ କଳ୍କୀ ଅବତାର ହେବେ ପ୍ରଭୁ, ସେ ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା। ମୀନ ଶନି ଯୋଗ ହେଇଥିବ, ରବି ଚନ୍ଦ୍ର ଭୋଗ ହେଉଥିବ, ଏଇ ସମୟରେ ଇଏ ମେଦିନୀ ସାରା ସାରା ସେ ବୁଲିକିନି ଖେଳିବ ମେଦିନୀ ସାରା। ମୀନ ଶନି ଯୋଗେ ରବିଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା। ସାରା ମେଦିନୀରେ ଖେଳାଲୀଳା ଆରମ୍ଭ କରିବେ। କ'ଣ କରିବେ ନା, ବାଲିଆର ଘାଟ ବ୍ରାହ୍ମଣୀର ତଟ ଋଷି ଥିବେ ପରି ପୂର୍ଣ୍ଣ, କଣ୍ଠେଶ୍ୱର ପରଶୁରାମ ବଟ ବଡ଼ଗୁନ୍ଦି ତିନି ସ୍ଥାନ। କହିଲେ, ସେ ମୀନ ଶନି ଯୋଗରେ ସେ ଭ୍ରମଣ କରିବ, ଖେଳିବ କେଉଁଠି ନା, ଏ ସାରା ମେଦିନୀରେ ଖେଳାଲୀଳା ଆରମ୍ଭ କରିବ। କିଏ ନା, ସେଇ ଯେଉଁ କଳ୍କୀ ଅବତାର, ଯେଉଁ ପୁରୁଷ କଳ୍କୀ ଅବତାର ଗୁପ୍ତରେ ହେଇଥିବେ, ଯାହା ଭିତରେ କଳ୍କୀଙ୍କ ସତ୍ତା ଖେଳୁଥିବ, ସେ ରବିଚନ୍ଦ୍ର ଭାଗେ ମୀନ ଶନି ଯୋଗେ ସେ ଖେଳିବ ମେଦିନୀ ସାରା। ସେ ମେଦିନୀ ସାରା ତାକୁ କେହି ଚିହ୍ନି ପାରିବେନି, କେହି ଜାଣିପାରିବେନି। ଥୋକାଇ କହୁଛନ୍ତି ଆମେ ଜାଣିଦେବୁ, ଥୋକାଇ କହୁଛନ୍ତି ଆମେ ଚିହ୍ନିଦେବୁ, ଥୋକାଇ କହୁଛନ୍ତି ଆମେ ମାଡ଼ି ବସିବୁ, ହେଲେ ତାକୁ ଧରିପାରିବେନି, ଚିହ୍ନି ପାରିବେନି, ଜାଣିପାରିବେନି। ତେଣୁ ଜାଣି ନ ପାରିବେ ମାୟାରେ ଭ୍ରମିବେ, ବିଷ୍ଣୁ କୂଟ ଚକ୍ର ଏହା, ଯେ ଅବା ଜାଣଇ ମିଥ୍ୟା ପ୍ରମାଣଇ, ଏ ଜଟା ଜଟି କିଶୋରେହା। ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। କହିଲେ, ତାକୁ ଜାଣିପାରିବେନି, ମାୟାରେ ଭ୍ରମିବେ। ସେ ଯେଉଁ ପୁରୁଷ, ତାକୁ କେହି ଜାଣିପାରିବେନି, ଏ ମାୟାରେ ସମସ୍ତେ ଭ୍ରମିବେ, ମାୟାରେ ଭ୍ରମିବେ। ବିଷ୍ଣୁ କୂଟ ଚକ୍ର ଏହା। କହିଲେ, ବିଷ୍ଣୁ କୂଟ ଚକ୍ର ଗ୍ରାସ କରିଥିବ ତାଙ୍କୁ, ବିଷ୍ଣୁକୂଟ ଚକ୍ର ଗ୍ରାସ କରିବ। ଯେତେବେଳେ ବିଷ୍ଣୁକୂଟ ଚକ୍ର ଗ୍ରାସ କରିବ, ସିଏ ରବିଚନ୍ଦ୍ର ଭାଗେ, ରବିଚନ୍ଦ୍ର ଭାଗେ ମୀନ ଶନି ଯୋଗେ ସେ ଖେଳିବ ମେଦିନୀ ସାରା। କେତେବେଳେ ନାଇଁ, ମୀନ ଶନି ଯେତେବେଳେ ଯୋଗ ହେଇଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ଏହା ମନଗଢ଼ା କଥା ନୁହେଁ, ଆମ କଥା ନୁହଁ। ତେଣୁ ଶାସ୍ତ୍ର ସମ୍ମତ କଥା, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, ସେଇ କଥାକୁ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କହିଲେ, ମୀନ ରାଶି କି ଶନିଶ୍ଚର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। କହିଲେ, ମୀନ ରାଶି କି ଶନିଶ୍ଚର ଗମନ କରିଥିବେ, ଶନି ମୀନ ରାଶିରେ ଥିବେ, ସେଇ ବେଳରେ ଭାରା ନିବାରଣ ପାଇଁକି ପ୍ରଭୁ ମର୍ତ୍ତ୍ୟକୁ ଆସିବେ।
ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। ଏ ଭାରାକୁ ନିବାରଣ ପାଇଁକି ପ୍ରଭୁ ମର୍ତ୍ତ୍ୟରେ କଳ୍କୀ ଅବତାର ହେବେ। ତେଣୁ ଏ ମାଳିକା କଥା ହାଲକା କଥା ନୁହଁ, ଏ ମାଳିକା କଥା ପହଳିକା ନୁହଁ। ମାଳିକା କଥା ନୁହେଁ ଯେ ଏଠି ହୀରାକୁଦ ଭାଙ୍ଗିଯିବ, ସେଠି ବଉଳା କୁମ୍ଭୀର ବନ୍ଧା ହେବ, ଏଠି ଯୁଦ୍ଧ ହେଇଯିବ, ସେଠି ଆସିକିରି ପହଞ୍ଚିଯିବ, ଏଠି ନୂଆ କଥା ହେବ, ପୁରୁଣା କଥା ହେବ। ତେଣୁ ଯାହା ଶାସ୍ତ୍ର ରହିତ କଥା ତାହା ହିଁ କଥା। ତେଣୁ ଶାସ୍ତ୍ର ଯାହା ଲେଖିଛି, ଆମେ ଯାହା କହୁଛୁ ତାହା ଶାସ୍ତ୍ରରୁ କହୁଛୁ, ମନଗଢ଼ା କଥା ନୁହଁ। ଇଏ ହେଉଛି ପୁରୁଣା ପ୍ରିଣ୍ଟ, ଶିବକଳ୍ପ ନମ ନିର୍ଘଣ୍ଟ, ପୃଷ୍ଠା ହେଉଛି 55। ଇଏ ବହିର ମଲାଟ ଉଠିଗଲାଣି, ବହୁ ଦିନର ପ୍ରିଣ୍ଟ ଏଇଟା, ବୋଧେ ହାରାହାରି 40-50 ବର୍ଷର ବହି। ତେଣୁ ତା ଦେହରୁ ଆମେ ବାହାର କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କହିଲେ ମୀନ ସନି ଯୋଗେ ରବି ଚନ୍ଦ୍ର ଭାଗେ ସେ ଖେଳିବ ମେଦିନୀ ସାରା। ଏ ସାରା ମେଦିନୀରେ ସେ ଖେଳାଲୀଳା କରିବ। କିଏ ନା ଯିଏ କଳ୍କୀ ଅବତାର ହେଇ ଆସିଥିବ, ସେ ଏଠି ଗୁପ୍ତରେ ରହି ଲୀଳା ଖେଳା କରିବ। ତେଣୁ ହନୁମାନ ଥିବେ ତାର ଉତ୍ତରରେ ପ୍ରବେଶ ହୋଇବେ ତହିଁ। ନିର୍ବେଦ ଆଜ୍ଞାକୁ ହୃଦୟ ବହି ଅଛ, ଇଏ ଗୁରୁ ଆଜ୍ଞା କୁହ ଫେଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ଏଇ ଯେଉଁ କଥା, ଏଇ ଆଲୋଚନା ହଉ ହଉ ଏକ ହନୁମାନ ଆସିକରି ଏଠି ପହଞ୍ଚିଲାଣି। ଆପଣମାନେ ଦେଖିପାରିବେ ଏଇ ହନୁମାନକୁ। ଏ ହନୁମାନ ଧୀରେ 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 ଏଇ ଧୀରେ ଧୀରେ ଯାଉଛନ୍ତି। ଏଇ ଦେଖନ୍ତୁ, ହନୁମାନ ଚାଲିଗଲେ। ଏଇ ଯେଉଁ ହନୁମାନ ଚାଲିଗଲେ, ଏଇଠି ସେ ଗୋଟିକିଆ ହନୁମାନ ଏକ ଆସି ପହଞ୍ଚିଛନ୍ତି। ଏଠି ଆମେ ଏପିସୋଡ଼ ବନାଉଛୁ, ତେଣୁ ଏ ହନୁମାନ ଆସିକରି ପହଞ୍ଚିଛନ୍ତି। ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିବେ ଏଠି କ'ଣ ହେବ ନା 1,42,000 ପଟୁଆ ପଟୁଆର ପଡ଼ିଯିବେ। ବିରଜା ଖର୍ପର ନିମିଷେ ଫେରିବ, ସେ ଜୋରନ୍ଦା ଗାଦିକୁ ଯିବେ। ବିରଜା ଖର୍ପର ନିମିଷେ ଫେରିବ, ସେ ଜୋରନ୍ଦା ଗାଦିକୁ ଯିବେ, ସେ ଜୋରନ୍ଦା ଗାଦିକୁ ଯିବେ। ଏଠି ହନୁମାନଙ୍କ କଥା କହୁ କହୁ ହନୁମାନ ଆସିକରି ଏଠି ଆମ ପାଖରେ ପହଞ୍ଚିଲେଣି। ତେଣୁ ଯାହା ହଉ, ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ ମାଳିକା କଥା, ଯାହା ନିରାଟ ସତ୍ୟ ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଯାହା ଲେଖା ତାହା ପରିଷ୍କାର ହିସାବରେ ଆପଣମାନଙ୍କୁ ଦେଖାଉଛୁ। ଏଠି ଗଲତି ନାହିଁ, ଗିଲା ଗୋଜର ନାହିଁ, ବାହାସ୍ଫୋଟ କଥା ନାହିଁ, ବାହାପିଆ ଗପ ମଧ୍ୟ ନାହିଁ। ଯାହା ଚିର ସତ୍ୟ, ସେ ସତ୍ୟଟା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଆପଣମାନେ ସତ୍ୟାସତ୍ୟକୁ ବୁଝି ବିଚାର କରି ଅଙ୍ଗେ ଲିଭେଇବା କଥାକୁ ସତ୍ୟ ମଣନ୍ତୁ। କାହାରି ପ୍ରଲୋଭନରେ, କାହାରି କଥାରେ, କାହାରି ବାହାସ୍ଫୋଟ ଗପରେ ଆପଣମାନେ ଭୁଲି ଯାଆନ୍ତୁ ନାହିଁ। କାହିଁକି ନା ଆଉ ବେଳ ନାହିଁ, ଆଉ ବେଳ ନାହିଁ। ଏଠି ସତ୍ୟ ଆଉ କଳି ଉଭୟଙ୍କର ବଛା ବଛି ସମୟ ଆସିଛି। ଏ ଯେଉଁ ବଛା ବଛି ସମୟ ଆସିଛି, ଏ ମୀନ ଶନି ବେଳରୁ ଏସବୁ ବଛା ବଛି ଆରମ୍ଭ ହେଇଛି, ଆଉ ଆରମ୍ଭ ହେଉଛି, ଆରମ୍ଭ ହେଇ ହେଇକା ଚାଲିବ। ଏଠି କ'ଣ ହେବ ନା ଏଠି କେତେ ଖଚୁଆ, ଦଣ୍ଡୁଆ, ଟାଉଟର, ଚୋର, ଧପ୍ପାବାଜ ସମସ୍ତେ ଧରା ପଡ଼ିବେ, ସମସ୍ତେ ଏଠି ଧରା ପଡ଼ିଯିବେ। ତେଣୁ କେତେ ଧରା ପଡ଼ୁଛନ୍ତି ସରକାରୀ କଳଠାରୁ ବେସରକାରୀ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି ଏବଂ ଅଙ୍ଗେ ଲିଭଉଛନ୍ତି ମଧ୍ୟ। ତେଣୁ ତାହା ନିରାହାର ନିରାଧାର ସତ୍ୟ କଥା। ତେଣୁ ଇଏ 64 ସିଦ୍ଧକୁ ସଙ୍ଗତରେ ଘେନି ସେ ଦେଉଳ ଫିଟାଇବେ। 5 ଦିନ ତହିଁ ନିତ୍ୟ ଲୀଳା ସାରି ସେ ବାଲିପାଟଣାକୁ ଯିବେ। ଏ 64 ଜଣ ସିଦ୍ଧଙ୍କୁ ଧରିକିନି ସେ ଜୋରନ୍ଦା ଗାଦିକି ଖୋଲିବେ। କିଏ ନା ସେ ଯେଉଁ କଳ୍କୀ ପୁରୁଷ ଯିଏ ଆସିଥିବେ, ସେ ଜୋରନ୍ଦାରେ ପହଞ୍ଚିବେ, ଜୋରନ୍ଦା ଗାଦିକି ଖୋଲିବେ, 64 ସିଦ୍ଧଙ୍କୁ ସଙ୍ଗତରେ ନେବେ, ଜୋରନ୍ଦା ଗାଦିକି ଖୋଲିବେ। ଜୋରନ୍ଦା ଗାଦିକି ଖୋଲି ନିତ୍ୟ ଲୀଳା ଆରମ୍ଭ କରିବେ। ଆଉ ସେ ବାଲିପାଟଣାରେ ଯାଇ ପହଞ୍ଚିବେ। କିଏ ନା ସେଇ ଯେଉଁ କଳ୍କୀ ଅବତାର ଯେଉଁ ପୁରୁଷ, ସେ ଧୀରେ ଧୀରେ ଯାଇ ବାଲିପାଟଣାରେ ପହଞ୍ଚିବେ। ଯେତେବେଳେ ପହଞ୍ଚିବେ, ତାଙ୍କୁ କେହି ଚିହ୍ନି ପାରିବେନି କି ଜାଣିପାରିବେନି। ତେଣୁ ତାଙ୍କର ଅଙ୍ଗଲାଗି ଭକ୍ତ, ଅଙ୍ଗସଙ୍ଗ ଭକ୍ତ, ଯେଉଁମାନେ ପୂର୍ବର ସମ୍ପର୍କ ତାଙ୍କ ସହିତ ଥିଲା ଆଉ ଆଗାମୀ ଦିନକୁ ଅଛି, ସେଇମାନେ ହିଁ ପହଞ୍ଚିବେ ଆଉ କଳ୍କୀଙ୍କର ଲୀଳା ଦେଖିବେ ଆଉ କଳ୍କୀଙ୍କ ସହିତ ଲୀଳା ଆରମ୍ଭ କରିବେ। କେଉଁ ଲୀଳା ଆରମ୍ଭ କରିବେ, କି ଲୀଳା ହେବ, ଏ କଥା ଆପଣମାନେ ଆଗାମୀ ଅଧ୍ୟାୟରେ ତାହା ଆଲୋଚନାକୁ ନେବା, ଆପଣମାନେ ଶୁଣିବେ। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ।